ଚିକେନ କଷା ଚାଲି। ଗୁଣ୍ଡୁ ରସିଆ। ଫାଷ୍ଟ ତେଲ ପଇଲା, ଗ୍ୟାସ୍ ଅନ୍ ହେଇକି ତେଲ ପଡ଼ିଛି। ଏଠି ସବୁ କଟାକଟି ଚାଲିଛି। ଆମର ଭାତ ଘର ବଇଛି। ଏଠି ଛେଚା ଚାଲିଛି ରସୁଣ, ଅଦା ରସୁଣ ପେଷ୍ଟ ଛେଚା ଚାଲିଛି। ଇଏ ହେଉଛି ଅଦା ପିଆଜ ଚୋପା। ଆପଣମାନେ ତ ଚିକେନ ଖାଇନଥିବେ କେବେ କରି କେମିତି। ଆପଣମାନେ ତ କେବେ ଚିକେନ କରିକି ଖାଇନଥିବେ। ଆଉ ମୁଁ ଚିକେନ କରିକି ଖାଉଛି, ଆପଣମାନେ ଆସିବେ। ତେଲ ପଡ଼ିଯାଇଛି, ଷ୍ଟାର୍ଟ ହେଇଛି।
ଆଜି ଗୁଣ୍ଡ ଯାଇଥିଲି ଗୋଟେ କେସ୍ ଶୁଣିବାକୁ, ତା ଗୋଟେ ବାଛୁରୀ ଆଖି ନଷ୍ଟ ହେଇଛି, ସେ ଆଖି ଭିତରେ ଜନ୍ତୁ ହେଇଯିବ।
ଇଏ ହେଉଛନ୍ତି ପଶୁ ଡାକ୍ତର କାର୍ତ୍ତିକ ମାସ ପଇଲା। ମାନେ ଇଏ ସବୁ ପଞ୍ଚଫୁଟଣ ପଇଲା। ଇଏ ପଇଲା ପଞ୍ଚଫୁଟଣ, ଫାଷ୍ଟ ଷ୍ଟାର୍ଟିଂ ପଇଲା ପଞ୍ଚ। ସ୍ମେଲ୍ ଯେମିତି ହେଉଛି, ମୁଣ୍ଡ ଖରାପ ବି ସ୍ମେଲ୍ ହେଉଛି। ପୁରା ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଆଖି ପୋଡ଼ି ଯାଉଛି। ମାନେ ଏତିକି ତେଲ ପଡ଼ିଛି, ଆଖି ପୁରା ପୋଡ଼ି ଯାଉଛି। ସାମ୍ନା ଏଠି ବାଇକ୍ ଦିଆରେ ଥୁଆ ହେଇଛି। ଏଠି ଆମ ଟ୍ରକ୍, ଆପଣଙ୍କ ତ ଟ୍ରକ୍ ନଥିବେ, ଏଇଟା ହେଉଛି ମୋ ଟ୍ରକ୍ ଥୁଆ ହେଇଛି।
ଏଇ ଘରଠି ହଁ।
ପୁରା ଚାଲିଛି ଏଠି।
ଭାଇନା ଘରଟି ଆଇଲେ କାଳେ ନା।
ସେ ଏକୁଟିଆ ଆସିବ ପା।
କାଳେ ନା ଆସିବେ ଏଠି।
ଅଦା ରସୁଣ ପେଷ୍ଟ ପଡ଼ିଛି। ମାନେ ପିଆଜ ଅଲରେଡ଼ି ପଡ଼ିଗଲା, ପିଆଜ ପଡ଼ିଗଲା। ନିମିଚରଣ ଆସିଗଲେ, ନିମିଆକୁ ପଳେଇ ଆସିଲେ ଆମର। ମାନେ ଗେଷ୍ଟ ଆମେ ନିମନ୍ତ୍ରଣ କରିଥିଲୁ ଯେଉଁ ଗେଷ୍ଟ ଆସିଲେ ହେରି ସାଙ୍ଗେ ସାଙ୍ଗେ।
ସଫଲ କଣ କଲୁ ତୁ? ଦେବୁ ନା ସଫଲ କଣ କଲୁ?
ମାନେ ଘୋଡ଼ିଆ ହେଇଛି କୋଉଟା ଦେଖନ୍ତୁ। ଆମର ଚାପା ନାହିଁ ଏଠି। ଦେଖି ଅବସ୍ଥାରେ ଆମେ ହଉଛେ ଦେଖନ୍ତୁ। ମୁଁ ଚାପା ନାହିଁ ତ।
ଗୋଟା ପକେଇବା ଗୋଟେ।
ଘୋଡ଼ିଆ ହେଇଛି।
ଗୋଟେ ପକେଇଛି, ପକେଇଛ।
ରସୁଣ ଗୋଟା ପଡୁଛି। ଇଏ ଅଛି ଖିସମିସି ଦେଖନ୍ତୁ, ଇଏ ହେଉଛି ଖିସମିସି।
କିସମିସ ତ କେବେ ଖାଇ ନଥିବେ କି?
ଖିସମିସ ତ କେବେ ଖାଇନଥିବେ। ଦେଖନ୍ତୁ, କିସମିସ ତ କେବେ ଖାଇନଥିବେ। ମୁଁ ଖାଇକି ଆପଣଙ୍କୁ ଦେଖୁଛି କେମିତି ଲାଗୁଛି ଖିସମିସ। ବହୁତ ବଢ଼ିଆ ଲାଗୁଛି ଖିସମିସ। ଏଇଟା କ'ଣ ସମସ୍ତଙ୍କୁ ପଚାରି ପଚାରି ଆଣିଲି ଗାଁ ସାରା, କିନ୍ତୁ ଏଇଟା କିଏ କିଛି କହିପାରୁନାହାନ୍ତି। ଆପଣମାନେ କହିଲେ ଏଇଟା କ'ଣ, ଗାଁ ସାରା ବୁଲି ଘଣ୍ଟା ଚାଲିଲା।
ଆଉ ଦେଖାଇ ଦିଅ, ଆସେ ଯା ପଇସା ଦେଖାଇ ଦିଅ। ମୁଁ ପଚାରେ ଭାଇନା କଦଉଠି।
ଆମ ଘରଟେ କ'ଣ
ହଁ, ମୁଁ ସେଇଟା କହୁଛି। ମୁଁ ଏବେ ପଚାରିଲି ଯାହା ପାଖରେ।
କୋଳି ମାନେ କି ଖଟା କିଅ ସେ କୋଳି କି ଖଟା।
ଖାଲି ଖାଇଦବ।
ଖାଲିରେ ବି ଖାଇବନି ବା।
ନିଶା ହବନି।
ଖାଲିରେ ବି ଖାଇବନି ସେ କୋଳି। ମାନେ ଆମ ଘୋଡ଼େଇ କଳା ଓ।
ମାସ କିଲୋ କିଲୋ ଦେଖିଲେ ବାପ।
2200।
2 କିଲୋ 2200 ହେଲା।
2200, 2220 ନା 30 ହେଲା ମାସ।
ହଁ, ସେ 600।
ମାନେ ୟା ପରେ କ'ଣ ପଡ଼ିବ ରୋଷେଇଆ ମାସେ? ୟା ପରେ କ'ଣ ପଡ଼ିବ?
ହଉ।
ମାନେ ପିଆଜ ଏପର୍ଯ୍ୟନ୍ତ ହେବାକୁ ନାହିଁ। ପିଆଜ ନାଲି ପଡ଼ିବ ଆସିଲେ ପଡ଼ିବ। ଆଉ ଜଣେ ଗେଷ୍ଟ ଆମର ଅତିଥି ଆସିଲେ ହେରି। ଅତିଥି ଆମେ ନିମନ୍ତ୍ରଣ କରିଥିଲୁ କାଳିଆ ହେନା, ଆଉ ଜଣେ ଅତିଥି ଆସିଲେ ଆମର।
ରୋଷେଇ ବସେଇ।
ହଁ, କାଳିଆ ରୋଷେଇ କରିଦେବ, ରୋଷେଇ କରିଦେବ। ଆମେ ଏଠି ଆଜି ରୋଷେଇ କରିବି, ଆସିଲ, ଆସ ଆସ। ଅତିଥି ଆମର ଆସିଲେ। ମୁଣ୍ଡୁ କହୁଛି ରୋଷେଇ କରିବ। ହଁ, ତା ରୋଷେଇ କର, ରୋଷେଇ କର।
ଆଉ ଗୋଟେ କ'ଣ ଜାଗା ଥଣ୍ଡା।
ନାଇଁ ତ ପିଉନ, ତାଙ୍କୁ ଦିଅ, ସେ ପିଇବେ।
ଶଳା ଆଖିରେ ବୁଢ଼ୀ ବୁଢ଼ା ହେଇଛି।
ସେଠି ବାଲ୍ଟିଟା ଦେ, ଚିକେନଟା ଦେ, ମୁଁ ଧୋଇ।
ସେ ବାଲ୍ଟି ନେଇକି ଯା।
ଭଲ ବାଲ୍ଟି ପାଣି ଆଣି ରୋଷେଇ କରିବା ପାଇଁକା।
ଭାଇନା, ରୋଷେଇ ଆମର ଚେଞ୍ଜ ହେଇଗଲେ। ଗୁଣ୍ଡୁ ରୋଷେଇ ଥିଲା, ଗୁଣ୍ଡୁ ପରେ ଭାଇନା ଆମର ରୋଷେଇ ପଳେଇଲେ।
ନା କ'ଣ କହୁଛ? ସେମିତି ଆଉଛି, ସେ ତୁଠୁକୁ ଆସୁଛି, ସେ ତୁଠୁକୁ ପଳେଇବା ଠିକ୍ ଜାଣି ଭାଇନା ଅଠେଇ ଯାଇ ସେଠିକି ଯିବ।
ଆରେ ଆମ ବାରିପଟେ ଯାଉନୁ। ରୋଷେଇଆ ଚେଞ୍ଜ ହେଇଗଲେ। ଆଉ ଏଠି ତ କୁଟା ମିସ୍ତ୍ରୀ ଚାଲିଛନ୍ତି କୁଟି କୁଟି, ଆଉ କୁଟା ମିସ୍ତ୍ରୀ ପୁରା ପାଣି ଫୁଟୁ ବସିବ। ଟୁଲ ଆଣିବି। ହଁ।
ହଁ, ଗୋଟେ ଛୋଟ ଟୁଲ ଆଣ, ମୁଁ ଟିକେ
ଭାଇ ନେବ। ମୋର ଏତିକି ସମୟ କରିବା ଅଭ୍ୟାସ।
ପାଟି ଘୋଷଣା ହେଇଗଲି ପାଟି।
ପାଟି କାହିଁକି ବସ କହିହଉନି କ'ଣ ହଉଛି କ'ଣ ନାହିଁ।
ତନ୍ତୁକ ଚାଲୁନ ଯିବା କୋଉଦିନ ଗୋଟେ।
ଟୁଲ ଏଠି ପଡ଼ିଗଲା। ନାଇଁ, ସେ ଯାଇଛନ୍ତି ପାସ୍।
ଧରି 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 ଉପରକୁ ଉଠିଲୁ, ଯାଇ କୋଉଠି ପଶିଲା ଜଙ୍ଗଲ ମଙ୍ଗଲ ଭିତରେ।
ଜଙ୍ଗଲ ଜଙ୍ଗଲ ଭିତରେ ପୁରା ପଶିକି ଆଇଲା ସିଏ।
ଆଉ ମୁଁ ଯେମିତି ଆଗୁଆ ସାହସ କରିକି ସେ ବର ଚେର ଧରିକି ଉପରକୁ ଉଠିଗଲି, ଭାଇକି ସେଠି ମୋ ପଛେ ପଛେ।
ତାପରେ ମୁଁ ଉଠିଲି ଆଉ।
ଯାହାହେଲେ ଜଣେ ଚଢିଗଲେ ସାହସ ହେଇଯିବ ନା। ଆଉ ପୁରା ମୋଟା ମୋଟା ଚେର କିନ୍ତୁ ଭାଇନା ନା, ହାତକୁ ପୁରା ମଜବୁତ ହେଇକି ଧରି
ଆଉ ଗୋଟେ ଛଡିଆ ଖସିବ ମାନେ ହାତରୁ
ଆଉ ତମେ ସଫା ଆଉ ଆଦାୟ କରିବ। ତଳେ ବା ଖାଲି ଏଟିକି ଏଟିକି ପଥର।
ମାଙ୍କଡ ପଥର ତଳେ। ହଁ, ସବୁଆଡ଼େ ଦେଖିଦେଇଛି ମୁଁ, ସବୁଆଡ଼େ ଦେଖିଦେଇଛି।
ଭାଇନା, ତମେ ତ ଭାସୁଯିବୁ ସେ ପାଣିରେ। କୋଉ ପଟକୁ ଉଠିବ ଦି ପଟ ଯାଇକିନା ପୁରା।
ବଢିଆ ବାସ୍ନା ହେଲା। ହଁ, ବାସ୍ନା ପୁରା ମସ୍ତ ବାସ୍ନା ହଉଛି। ହଁ, ସେ ଇଏ ପଡ଼ିବନି।
ଚିକେନଟା ଦିଆହବ, ହଳଦୀ ଦିଆହବ, ଧନିଆ ଦିଆହବ, ତାପରେ ମସଲା ସବୁ ଦିଆହବ।
ତାପରେ ମସଲା ଦିଆହବ।
ଅଦା ଦିଆହବ, ଅଦାଟା ସିଝାଣିଆ ହେଇଗଲେ ଟିକେ
ଅଦା ରସୁଣ।
ଟାଇମ୍।
ଆଉ ତମ ଇଏ ଷ୍ଟାଇଲରେ ଆଜି କର। ହୁଁ, ଆଣେ ଚିକେନ ଆଣେ, ପଡ଼ିବ ରେ। ଚିକେନ ବାଲା ଚିକେନ ନେଇକି ଆଉଛି।
ଏଇ ମାଲଟା ତ ଘଣ୍ଟାଟେ ଲାଗିବ।
ଏ ଡୋମର ପିଲା ଆଣୁନି ଚିକେନ, ଚିକେନ ନେଇକି ଆଉଛି। ଆରେ ଚିକେନ ତ ପଇସା ଦିଆହେଇଥିଲା, ଆଡଭାନ୍ସ ଦିଆହେଇଥିଲା ଏଠି ତତେ ରେ। ଚିକେନ ନେଇକି ଆଉଛି ସେ କଣ?
ଭଲ ପିସ୍ ଦେଇଛ ଟି?
ଆରେ ପିସ୍ ଭଲ ଦେଇଛୁ ଟି? ହଁ ହଁ, ଢାଲ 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 ଢାଲ, ଚିକେନ ଢାଲ, ଚିକେନ ଢାଳ। ମାନେ ପଇସା ନେଇକି ଗଲେ ହାଡ଼େ ହାଡ଼େ କାମ କଣ ଇଆଡ଼େ ସିଆଡ଼େ କଣ ତୋର? ମାଗଣା କିରେ? ପଇସା ନେବୁନୁ? ହଁ, ଇଚ୍ଛା ଯଦି କାମ କରେ କାମ କର, ନହେଲେ ଘରକୁ ଯା। ଯା ଘରକୁ ଗଲୁ, ଘରକୁ ଯା, ଘରକୁ ଯା, ଖାଇବା ଦରକାର ନାହିଁ, ଘରକୁ ଯା। ଫାଇନାଲ ମାନେ ଅଛି ଆମର, ଅଛି ଅଦା ରସୁଣ ପେଷ୍ଟ ଅଛି ଆଉ ମସଲା ସବୁ ଥୁଆ ହେଇଛି, କିନ୍ତୁ ନୂଆ ପ୍ରକାର ଷ୍ଟାଇଲରେ ରୋଷେଇ ହେବ ଆଜି। ଚିକେନ୍ ଫାଇନାଲ୍ ପଡ଼ିଗଲା। ପଛକୁ ପକାଉନି, ଦେଖିକି ପଶିବ, ନହେଲେ ନୋଟ ଗୋଟେ ପଛ ପଡ଼େ ଯାଇକି। ଫୋନ୍ କରୁନୁ ଏ ଗୁଣ୍ଡୁ, ଫୋନ୍ କରିଦେଲୁ ଗୁଣ୍ଡୁ। ମାନେ ମସଲା ସବୁ ଆଡ଼ା ହେବ ଆମର, ମସଲା କଟା ହେଲା।
ଏକାଥରେ ତ ଦବ ଘୁଣେଇ କାମ ଶେଷ। ଭଲ କାମ ସବୁ କାଟିଦେବି।
ଫାଇନାଲ୍ ମସଲା ସବୁ ଆଡ଼ା ହେଲା। ମସଲା ଆଡ଼ା ହେଇସାରିଲା ପରେ ଚିକେନଟା ପଡ଼ି ସାରିଛି। ତାପରେ ମସଲା ସବୁ ଆଡ଼ା ହେଲା।
ମାନେ ମୋ ଫଟୋ ଉଠାଉନି।
ହଁ ନା, ଆଉ ରସୁଣ କୋଉଠି ପାଇଲୁ ପୁଣି?
ଆଉ ଭାଇ ଧରିଥିଲି, କଣ ହେଲା?
କଣଟା ଚୁରି ଥୋଇ ଦେଇକି ଆଉ ମନେ ପଡୁନି ଆଉ ନା କଣ ଯେ? ଆଳୁ ଆଳୁ।
ଦିଆ ଟିକେ, ଖାଲି ପାଣିଟା ହେଲେ ଆଳୁ ଦେଇଦେବା।
ହଁ, ତମ ଷ୍ଟାଇଲରେ କରିବ ଆଜି ଆଉ। ହଳଦୀଟା ପକେଇଲ ବୋଧେ?
ଖାଲି ହଳଦୀ।
ଦିଟା ନା ଗୋଟେ ପକେଇଲ?
ଗୋଟେ ନା।
ଆଉ ଗୋଟେ ହଉ।
ଦିଟା ଅଧିକ ହେଇଯିବ।
ଅଧିକ ହେଇଯିବ।
ଆଉ ଦେଖିବା ତା ଇଏକୁ ଦେଖି।
ଚିକେନ ଦେଖିଲେ ତ ମୁଁ ସେ ଯୋଉ କହୁଥିଲି ଦିଟା ପକେଇଲ।
ଆଉ ଟିକେ ମାରିବା ଆଉ।
ହଁ, ଆଉ ଟିକେ ମାରିଦେବ।
ମକା ଏମିତି କଟା ହେଇଛି।
ହଁ, ପୁରା ସାଇଜ। ପଇସା ନଉଛ, ଇଆଡ଼େ ସିଆଡ଼େ ଦେଖେଇବନି, ଏଇଠି ଦେଖେଇବ, ଘରକୁ ଯିବ। ବୁଝିପାରିଲେ ତ? ହଁ, ମାଲଟା ଆଣ ଟିକେ, ଏତିକି ବୁଲିବା ଟିକେ।
ନିମା, ଆଳୁର ଇଂଲିଶ କଣ?
ପଟା।
ଆଉ ପୋଟାଟୋର ଇଂଲିଶ? ଏ ହିନ୍ଦୀ। ବଟାଟା, ବଟାଟା।
ଆମେ ଓଡ଼ିଆ ଇଂଲିଶ ଇଂଲିଶ ପଛରେ କହିଦେବି।
ହଁ।
ହଁ, ସେ ଲାଷ୍ଟ ପକା। ସାଲାଡ ବି ହବ।
ଆରେ ଫୋନ କରେ ବାନୁ ବାବୁକୁ ଟିକେ।
ଗୋଟେ ନନା ଗୋଟେ ଫୋନ କର।
ଆରେ ଫୋନ ଆଡୁ ବାପୁ ତ କାଟା ଛାଡୁ, ଆରେ ଫୋନ କରୁନୁ ଆଗେ ତା ପାଖକୁ ଟିକେ।
ଆରେ ଫୋନ କରୁଛି ସେ।
ଖରାପ ହେବେ, କହିବେ ସେ କଲେ ହେରି ମତେ ଫୋନ କଲେନି। ନାଇଁ।
ନାଇଁ, ଦୋକାନରେ କାମ ନଥିଲା, ଆମେ ଦୋକାନ ବନ୍ଦ କରି।
ମସଲା ସବୁ ସେପଟେ ସାଇଡ୍ କରିଦିଅ। ଚାମଚରେ ପକେଇଦିଅ, ଚାମଚରେ। ସେ ରସୁଣ ଫସୁଣ ସବୁ ପକେଇଦିଅ। ବାସ୍ନା ତ ଆଜି ବଢ଼ିଆ ହଉଛି। ହଁ, ଆମେ ସବୁଦିନ ଚିକେନ କରୁ, ଆଜି ଚିକେନ ପୁରା ନିଆରା ସତରେ।
ବଏଲ ହେଇଗଲେ ଦହି ଟିକେ ଦିଆ।
ହଁ, ଦହି ଦେବ ଏଥିରେ? ଦହି ଅଛି।
ଦହି ହାଲକା ଦବ ବେଶୀ।
ଭାଇନା, କାଁ ଲେଟ୍ କଲ? ଭିତରକୁ ଆସିନି, ତମେ କଣ ଗୁଣ୍ଡେଇ ଭାବିଲ ମୁଁ ଘରକୁ ଆଇଛି।
ଚିକେନ ପୁରା ପରଫେକ୍ଟ, ସ୍ମେଲ୍ ପୁରା ବଢ଼ିଆ ହେଉଛି।
ମସଲାଟା ଦେଇଦେଲେ ପୋଡ଼ିଯିବ।
ହୁଁ।
ଜାଣୁ ତ, ପାଣି ବାହାରିଲେ।
ମସଲା? ଆମେ ସବୁବେଳେ ମସଲା ଆଗୁଆ ଦେଇଦେଉ, ବୁଝିଲି ବାପା।
କୋଉଠି ଗୋଟେ ନାଟକ ପଡିଥିଲା।
ହୁଁ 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 ହଁ।
ଯୋଉ ହିରୋଇନଟା କଲା ରୋଲ।
ସିଏ ବହି କାଇଁ?
ରଜା।
ସିଏ ପଳେଇଛି କୋଉଠି କହିଲ? ଧଉଳି ପଳେଇଛି ସେ ଝିଅଟା।
ରିକ୍ସା ବାଲା ରଜା ଝିଅ।
ସିଏ ଧଉଳି ପଳେଇଛି, ଆଉ ସେ ଇଏ ହିରୋଇନଟା ଧଉଳି ପଳେଇଛି, ହିରୋ ପଳେଇଛି ଏଠି ଦୁର୍ଗା ମନ୍ଦିର।
ହିରୋଇନଟା ଧଉଳି ପଳେଇଛି। ହଁ।
ହୁଁ, ଇଧର ପଳେଇଛି।
ଲାଗୁଥିଲା ବହିଟା।
ସେ ବହି ଏଠି ଦେଖିନ ତମେ, ଏଠି ତ ଧୀରେ ଦେଖିଥାନ୍ତା, ଉଠି ନଥାନ୍ତା ଆଉ।
ନାଇଁ ତ।
ଝିଅ ବା ଯାଜପୁରର ନଙ୍ଗା ହେଇଲା ଏଇଠି।
ସବୁ ତ ରେଡ୍ ଚିଲି ଲେଖା ହେଇଛି।
ହଁ, ଆଉ କ'ଣ ଲଙ୍କା ପକେଇବ କହୁଛ?
ଲଙ୍କା କାଇଁ?
ଲଙ୍କା ସେଇ ବା ଲଙ୍କା।
ହଁ।
ସେଇ ବା ତିନିଟା ପକଉନ ଆମର।
କଞ୍ଚା ଲଙ୍କା ଅଛି, ସେ ଗୋଟେ ଏତେ କାଇଁ କାଟିଦେବା?
ହଁ, ତିନିଟା ତ ପଡ଼ିବ, କ'ଣ ତିନିଟା
କଞ୍ଚା ଲଙ୍କା ଅଦା ସାଙ୍ଗରେ ପଡ଼ିଛି।
ତିନିଟା ଠିକ୍ ହବ, ତିନିଟା ଠିକ୍ ହବ, କ'ଣ ରାଗ ହେଇଯାଉଛି? ହଁ, ସେତିକୁ କାଢ଼, ତାକୁ ଖାଇବା ତାକୁ ଆଗେ।
ବଢ଼ିଆ ହେଇଗଲା ପରା।
ହଁ, ଆଉ ବଢ଼ିଆ ଦେଖାଉଛି ବା।
ବାସ୍ନା ପଳେଇ ଆଇଲା ମାନେ ହେଇଗଲା।
ବୁଝୁଟି।
ଗୋଟେ ଥର ଆମ ଅଫିସ ଟିମ୍ ମତେ
ଏଠି ନିମି ବାବୁ, ସବୁଦିନ ରୋଷେଇଠୁ ଆଜି ରୋଷେଇଟା ପୁରା ଟପ୍ ହବ। ହଁ, ଆଉ ଦେଖୁନ ଆଗେ କେମିତି ଦେଖାଯାଉଛି।
ଟମାଟୋ କଟା ହେଇଛି।
ଆମ ଅଫିସ ଟିମ୍ ରୋଷେଇ ହଉଛି, ଆମ ବିଏସ୍ କଣ କହନ୍ତି କହିଲ? ଚିକେନ ପୁରା ପଇଲେ ଗୋଟେ କାମ କର ସାର୍। ନାଇଁ ସାର୍, ଆଳୁ ସିଝିବାକୁ ନାହିଁ, ପିଉଛି ଆଳୁ ପଛରେ ସିଝାଉ ତା ହେଲା ନା ନାଇଁ, ପୋଡ଼ିଯିବେ ଲୋକ ତ ନା। ଚିକେନ ତ ପଇଲା ହଉଛି ଆଉ।
ଚିକେନ ସାଙ୍ଗେ ପଇଲା ମାନେ ସାଙ୍ଗେ ସାଙ୍ଗେ ଚିକେନ ହେଲା।
ଚିକେନ ପଇଲା ମାନେ ଗରମ ଗରମରେ ପଇଲା ମାନେ ହେଇଗଲା ଚିକେନ, ତମେ ଦିଅ ସେ ଖାଇଦବ। ଆରେ ନାଇଁ, ମୁଁ ବିଏସ୍ କହୁଛି, ତମେ କଣ ମୋ କଥା ଶୁଣୁନା, ଦେଲ ତମେ ସେ ନା ନାଇଁ ଭାବିକି ଆମ ବୁଢ଼ା ଖଣ୍ଡେ ଇଏରେ ମାନେ
ନାଇଁ। ଡକ୍ଟର, ପଶୁ ଡକ୍ଟର, ଆଉ ତମେ କ'ଣ ଜାଣୁଛ ଆଉ? ଏ ମୋବାଇଲ ବାଲା ଆଇଲା।
DJ.
ବୁଝୁଟି, ଏ ଦି ଜଣ କିଏ କହିଲ? ଏ ଦି ଜଣ କିଏ ଜାଣିଛ ନା ନାଇଁ ତାକୁ?
ମୁନ୍ନା କଥା କହୁଛ?
ଏଠି।
ହଁ, ଜାଣିଛି।
ମେଘା ତାଙ୍କର ଯୋଉ ଝିଅ ଅନ୍ତିକ୍ରିୟା ବାହିନୀ।
ଅନ୍ତିକ୍ରିୟା ବାହା ହେଇଛନ୍ତି କିନ୍ତୁ ମେଘା ନାଇଁ ଜାଣିଛି।
କେତେଟା ଗାଡ଼ି ଲାଗିଲା ଦେଖନ୍ତୁ, ମାନେ କେତେଟା ଗାଡ଼ି ଲାଗିଲା ଦେଖନ୍ତୁ। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଆଉ ଗୋଟେ ଗାଡ଼ି ଆସିବ, ଛଅଟା ଗାଡ଼ି ହେଇଯିବ ଠିକ।
ଶୁଣ ଶୁଣ, ଏଇ ଯୋଉ
ଟୋଟାଲ ଦେଇନ ବୋଧେ। ହଁ, ଆଉ ତ ବଢିଆ ହଉଛି ତ। ଆମେ ଖାଲି ପାଣି ଦେଇକି ତାକୁ ଘାଣ୍ଟି ପୁରା ଛିଞ୍ଚ ଉଠେଇବୁ, ଏଥରକ ଆମର ସଣତାଣି ସବୁ।
ଆମେ କଷିଲା ବେଳକୁ ସେ ଚିକେନ ଇଏ ଅଲଗା ହେଇଯାଇଥିବ।
ହଁ, ସତ କଥା, ସବୁ ଅଲଗା ହେଇଯିବ।
ଚିକେନ କଣ୍ଟା ଅଲଗା ହେଇଯାଇଥିବ। ଦି ଜଣ ଯାଇକି ଶୁଣୁଛ, କେତେଟା ଦେଖିବ କୁହ? ସବୁ ଯାଇଥିଲି ପହରଦିନ ନଡ଼ା ଖଣ୍ଡ ଗୋଟେ ସନ୍ନ।
ନା, ପାଣି ଦିଆହେଲା, ପାଣି ଜଷ୍ଟ ଟିକେ ନାକୁ ପାଣି ଆଡ଼୍ ହେଇଛି ଏଥିରେ। ମାନେ ବାସ୍ନା ବଢ଼ିଆ ହେଉଛି ବା। ହଁ, ବାସ୍ନା ପୁରା ଭଲ। ମୁଁ ତା ପୁରା କାଠି ମାଳ ଚାଉଳ କରିଥିଲି, ତ ପୁରା କି ଥୁଆ ହେଇଛି। କେତେ ଚାଉଳ ଆଣିଛି କହିଲ? 600 ଖଣ୍ଡ ହବ। 100 100 ଖାଇବ କ'ଣ ଯାଉ କେତେ। ଦି ଜଣଙ୍କର ପୁଷ୍ପାଟାକୁ ରିଲିଜ କରିଛନ୍ତି। ହଁ, ପୁରା ଝାଟିଆ।
12 ଜିବି ମାନେ 530 ଏମବିରେ ଏମିତି କ୍ଲିୟର ଆଉଛି, 12 ଜିବି ବି ଆସୁନି।
DJ.
ନାଇଁ, ଇଏ କମ୍ପଲସରି କରିଲେ କ'ଣ ହବ? ହଁ, ଅଯଥା ଲସ୍ କଲା ଗୋଟେ ବେକାର। ମାନେ 12 ଜିବି ପୁଷ୍ପା ଟୁରେ ସାରି ଚାଲିଛି।
ଆଉ କଣ 12 ଜିବିରେ ଫିଲ୍ମ ଟିକେଟ ହେଇଯାଇଥାନ୍ତା ଆଉ କଣ।
ଆରେ।
ହେଲେ କେତେ କହିଲ? 12 ହେଲେ 10 ଟଙ୍କା ଲେଖା 120।
120 ଟଙ୍କା, 120 ଟଙ୍କା ଟିକେଟ ହେଇଥାନ୍ତା, ଗୋଟେ ଟିକେଟ ହେଇଥାନ୍ତା।
ହଁ, ଗୋଟେ ଟିକେଟ ହେଇଥାନ୍ତା।
ନାଇଁ, ତମେ ଏଥର ଯାଇଥାନ୍ତ ଦେଖିବାକୁ, ସେ ଯୋଉ କ'ଣ ଏସ୍ପ୍ଲାନେଡ୍ ନା କ'ଣ ସେଟା ବା?
ଏକ୍ସପ୍ଲାଣ୍ଟ।
ଆଉ
ଆଉ ଜିଓ ସିନେମାରେ ବା 219 ରିଚାର୍ଜ କରିଦେଲେ ଗଲା, ଦେଖିବ ପୁଷ୍ପା 2।
ହେଟ୍, ନାଇଁ, ଜିଓ ସିନେମା।
ପୁଣି HD। ହଁ, ନାଇଁ ନା, ତମେ ସବସ୍କ୍ରାଇବ କରିକି ଦେଖୁନ।
ହଁ।
ଆଉ
ମାଗଣା କରିଛନ୍ତି ମୁକେଶ ଅମ୍ବାନୀ। ରୋଷେଇ ଚାଲିଛି ଏଇଠି। ରୋଷେଇ ଚାଲିଛି। ଫାଇନାଲ ଦହି ଆଡ଼େ ହେଲା, ମାନେ ନୂଆ ନୂଆ ଡିଜାଇନ ଦହି ଏବେ ଏଥିରେ ଆଡ଼େ ହେଲା। ଆରେ, ଆଜି ନୂଆ ରୋଷେଇ ହେଉଛି, ତୁ ଖାଇନଥିବୁ, କେ ବଢ଼ିଆ ଟେଷ୍ଟ ଲାଗୁଛି।
ନା, ତମେ ଟିକେ ଦେଖ, ଆମେ ସବୁବେଳେ ସେମିତି କରିବା।
କ'ଣ ହାଏ?
ଚାଲ,
ସେଠି ଚାଲ। ହୁଁ, 10 ମିନିଟ୍। ଚିକେନ ମୋର ରେଡ଼ି ହେଇ ଆଜି ବଢ଼ିଆ ଦେଖାଯାଉଛି ଆଜି ଏ। ହଁ, ସତ କଥା, ଆଜି ଭଲ ଦେଖାଯାଉଛି ବା।
ଘୋଡ଼େଇବା, ଘୋଡ଼େଇବା।
ହଁ।
ଘୋଡ଼େଇକିରି ପୁଣି ସେ ଫୁଟୁ, ନ ଘୋଡ଼େଇଲେ ଫୁଟୁନି ବା।
ହୁଁ, ଗୋଡ଼ିଆ ହଉଛି କହୁତ ଦେଖ। ଏ ଏପଟେ ଉଲ୍ଟିଆ ଘୋଡ଼ା, ଏଟେ ଉଲ୍ଟିଆ। ଏପଟେ କ'ଣ ଜରି ଅଛି ତ?
ତା ଦେହରେ କ'ଣ ହବ କ'ଣ? ହଁ, ଗ୍ୟାଷ୍ଟ୍ରିକ୍ ହେଉଛି, କ'ଣ ହବ?
କୁଆଡ଼େ ଗଲେ ସବୁ?
ଇଏ ଅନ୍ଧାର ବସି ଗୁପ୍ତ କଥା ହଉଛନ୍ତି।
ବସି ତ ଟିକେ।
ଭାଇରାଲ, କିଛି ଅସୁବିଧା ନାହିଁ।
ସବୁ ସରିଗଲା ଆମର ଚିକେନ ପୁରା ରେଡ଼ି, ଭାତ ବି ରେଡ଼ି, ସବୁ ରେଡ଼ି। ନା ନା, ଅଲଗା। ଆଳୁଟା ଦେଖିଲ, ଆଳୁ।
ହେଇନି।
ଆଳୁ ହେଇନି। ଚିକେନ ସାଙ୍ଗରେ ଆଳୁଟା ପକେଇଥାନ୍ତ, ଗୋଟେ ରେଡ଼ି ହେଇଥାନ୍ତା।
ନା, ଦହି ପଡ଼ିଗଲା ତ ଆଉ ଚିକେନ ଫିଟିବାର ନାହିଁ।
ଫିଟିବନି ଟି?
ନା।
ଆଳୁ ଫିଟିବ ଟି? ଆଳୁ ସିଝିବ ତ?
ହଁ, ଆଳୁ।
ଯଦି ସିଝିବ, ରେଡ଼ି ହେବ ଆଉ ତାହେଲେ ଆଉ କ'ଣ ଅଛି? ଫାଇନାଲି ଚିକେନ ଆମର ହେଇସାରିଲାଣି।
ଆଳୁଟା ଆଉ ଟିକେ ଛୋଟ ହେଇଥାନ୍ତା।
ନା ନା, ଇଏ ଟିକେ ଫୁଟିନି ବା।
ମଟନକୁ ରେଡ଼ି ଅଛି।
ଫୁଟିନି, ଫୁଟିଛି କ'ଣ? ଫୁଟିନି, ଆଉ ଟିକେ ଫୁଟିଗଲେ ହେଇଯିବ ଆଉ।
ନାଇଁ, ମଟନକୁ ଆଳୁଟା ଠିକ୍ କଟା ହେଇଛି।
ଘୋଡ଼େଇ ଲାଗିଲା। ସିଏ ପୁରା ତଳି ହଁ, ତା ଉପରେ ଜରି ଉଠିଗଲାଣି। ଚିକେନ ଫିଟିବନି ତ?
Sorry ass DJ.
Chicken ଠିକ୍ ଅଛି ବା? ହଁ, ଠିକ୍ ଅଛି, ଠିକ୍ ଅଛି। ଲୁଣ ଦେଖିଛ ଟି? ଲୁଣ ଆଉ ତ ଟିକେ ଆଳୁଟା ଆଗ ଦେଖିଲ। ବଡ଼ ଆଳୁ ଦେଖ, ବଡ଼ ଆଳୁ ଦେଖୁନ, ବଡ଼ ଆଳୁ ଦେଖୁନ। ଧରୁନ କାଗଜରେ ଦେଖ, ସେଇଟା ଚିପିକି। ହଁ, କିଛି ହେଇନି। ସେ ଚିକେନ ସାଙ୍ଗରେ ପକେଇଥିଲେ ହେଇଥାନ୍ତା ନା? ହଁ, ଚିକେନ ସାଙ୍ଗରେ ପକେଇଥିଲେ ହେଇଥାନ୍ତା। ହଁ, ତାର କଷା ସାଙ୍ଗରେ ସିଏ ହେଇଥାନ୍ତା। ତାକୁ ଖୋଲା ଛାଡ଼ିଦେବ କି? ଝୋଳ ଟିକେ ମରିଯାଉ। ହଁ, ଖୋଲା ଛାଡ଼ିଦେ। ଏଇ ଜୀବନରେ ଯାହା ହବ ତା ହଳଦୀ, ଗରମ ମସଲା, ଗରମ ମସଲା ଅଛି ତ ପକେଇଦେବ ଆଉ। ନା କ'ଣ କହୁଛ?
ଦରଦରିଟା ରହିବ। ସେ ହେଇଯାଇଥାନ୍ତା, ଟିକେ ଏଡ଼ିକି ଏଡ଼ିକି ସାଇଜ ହେଇଥିଲେ ହେଇଥାନ୍ତା।
ଛୋଟ ସେ କୁଆଡ଼େ ହେଇଥାନ୍ତାନି, ଛୋଟ ସାଇଜ ହେଇଥାନ୍ତା।
ମୁଁ ତାକୁ ଟିକେ ବେଖିଆଲ କରିଥିଲି। ସଜ ଠିକ ଅଛି।
ଫଟ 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 ଫଟ।
ଏଇଟା ହଉଛି କୁହା ପାଉଡର।
କୋଉଟା, କୋଉ ପାଉଡର ଏଇଟା?
ଏଇଟା ଗରମ ମସଲା।
ଗରମ। ଆଉ ଗୋଟେ କ'ଣ କହିଲ? କୁଆ ପାଉଡର। ଘୋଡ଼େଇ ଦିଅ, ଘୋଡ଼େଇ ଦିଅ ଏକାଥରକେ, ଥାଉ ସେ। ଧନିଆ ପତ୍ର, ଧନିଆ ପତ୍ର।
ଧନିଆ ପତ୍ର ଆଡ଼୍ ହେଲା।
ଆଉ କ'ଣ ଦିଆହବ? ଲଙ୍କା?
ଲଙ୍କା କାଇଁ?
ଆଉ କିଛି ନାହିଁ ତ?
ନାଇଁ, ସବୁ ଦିଆ।
ସବୁ ତ ଦିଆହେଇଛି। ଆଉ ଖୋଜ କ'ଣ ଲଙ୍କା?
ସେମିତି ଥାଉ।
ବାସ୍, ଗଲା ଆମର କାଳୁ ପଳେଇ, କାଳୁ ପଳେଇଲା ବାସ୍ନା ମାରିକି।